ହଜିଗଲା ମାନବିକତା। ପରିବା କ୍ଷେତରେ ବିଷ ପାଣି ଥୋଇ ନିରୀହ ଜୀବଙ୍କୁ ମାରିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲେପୁର ନନ୍ଦୋଳ ପଞ୍ଚାୟତ ଭାତପଡ଼ା ଗାଁରେ। ପରିବା ଚାଷୀ କ୍ଷେତରେ ବିଷାକ୍ତ ପାଣି ଦେଇ ଗୋଟିଏ ଷଣ୍ଢ, ଗୋଟିଏ ଗାଈ, ଦୁଇଟି ବାଛୁରୀକୁ ମାରିବା ନେଇ ପଶୁପାଳକମାନେ ଅଭିଯୋଗ ଆଣିଛନ୍ତି। ଭାତପଡ଼ା ଗ୍ରାମର ପରିବା ଚାଷୀ ବ୍ରଜବନ୍ଧୁ ଭୋଇ ନିଜ ଭେଣ୍ଡି ପରିବା କ୍ଷେତରେ ବିଷ ପାଣି ରଖିଥିଲେ। ଖରାଦିନ ହୋଇଥିବାରୁ ଗୋମାତା ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ସେହି ବିଷ ମିଶ୍ରିତ ପାଣି, ଯାହାକୁ ପିଇ ଗୋଟିଏ ଷଣ୍ଢ ସହ ଗୋଟିଏ ଗାଈ ଓ ଦୁଇଟି ବାଛୁରୀ ବିଷ ପାଣିକୁ ପିଇ ମୃତ୍ୟୁବରଣ କରିଛନ୍ତି। ଏନେଇ ଷଣ୍ଢ ଓ ଗାଈ ମାଲିକମାନେ ହେଲେ ରାଧୁ ଭୋଇ, ଗଗନ ବେହେରା ଓ ସୁଲୋଚନା ବେହେରା। ସାଲେପୁର ଥାନାରେ ବ୍ରଜବନ୍ଧୁ ଭୋଇ ବିଷ ପାଣି ଦେଇ ଗାଈ, ଷଣ୍ଢ ଓ ବାଛୁରୀଙ୍କୁ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ଟେଲିଫୋନ ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜଷ୍ଟ ପା ସେ ଆମର ସେପଟରେ ଥିଲା, ସେପଟରୁ ସେ ଆଇଛି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।